ତାମିଲନାଡୁରେ ଥାଲାପତି ଶାସନ, କଂଗ୍ରେସ ଟିଭିକେ ମେଣ୍ଟର ନୂଆ ଅଧ୍ୟାୟ। ଧୂଳିସାତ ହେଲା ପୁରୁଣା ଦ୍ରାବିଡ଼ ସମୀକରଣ। ସରକାର ଗଠନରେ ବିଜୟଙ୍କୁ ସମର୍ଥନ ଜଣାଇଛି କଂଗ୍ରେସ। ତାମିଲନାଡୁ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ନିଜର ପ୍ରଥମ ନିର୍ବାଚନରେ ହିଁ ଚମତ୍କାର କରି ଦେଖାଇଛି। କିନ୍ତୁ ସବୁଠାରୁ ବଡ଼ ଚମକ ହେଉଛି କଂଗ୍ରେସର ନିଷ୍ପତ୍ତି। ପୁରୁଣା ବନ୍ଧୁ ଡିଏମ୍କେର ହାତ ଛାଡ଼ି କଂଗ୍ରେସ ଏବେ ବିଜୟଙ୍କ ସହ ମେଣ୍ଟ କରି ନୂତନ ସରକାର ଗଠନ କରିବାକୁ ଅଣ୍ଟା ଭିଡ଼ିଛି। ଟିଭିକେ ବର୍ତ୍ତମାନ 108ଟି ଆସନ ସହ ରାଜ୍ୟର ସବୁଠାରୁ ବଡ଼ ଦଳ। ମ୍ୟାଜିକ୍ ନମ୍ବର 118ରୁ ମାତ୍ର କିଛି ପାଦ ଦୂରରେ ଥିବା ବିଜୟଙ୍କୁ କଂଗ୍ରେସ ନିଜର 5ଟି ଆସନ ସହ ବିନା ସର୍ତ୍ତରେ ସମର୍ଥନ ଜଣାଇଛି। କେବଳ ସେତିକି ନୁହେଁ, ଅନ୍ୟ କ୍ଷୁଦ୍ର ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ସାଥିରେ ନେଇ ବିଜୟ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିବେ। ଏବେ ପ୍ରଶ୍ନ ଉଠୁଛି, ଏହା କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍ କି ବିଶ୍ୱାସଘାତକତା? ଡିଏମ୍କେ ଏହି ପଦକ୍ଷେପକୁ ପଛପଟୁ ଛୁରୀ ମାରିବା ବୋଲି କହୁଥିବା ବେଳେ କଂଗ୍ରେସ ଏହାକୁ ଏକ ବ୍ୟବହାରିକ ରାଜନୀତି ଭାବରେ ଗ୍ରହଣ କରିଛି। ତେବେ କଂଗ୍ରେସ